ବୃଷ ରାଶି, Seven of Swords, Judgement card, Seven of Wands। A card indicate କରୁଛି ଆପଣ ଆଜି ପସନ୍ଦର ଦ୍ରବ୍ୟ କିଛି କିଣାକିଣି କରିବେ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ଆପଣଙ୍କୁ ଏସବୁ କିଛି ପ୍ରାପ୍ତି ହେବ କିମ୍ବା ଆପଣ କିଣାକିଣି କରିବେ। ଆପଣ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବହୁତ ବଢ଼ିଆ ରହିବ। ଆପଣ ଆଜି ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ନିଶ୍ଚୟ କରନ୍ତୁ। ଏ ଦିଗରୁ କିଛି ଲାଭ ପାଇବେ। ଫୋନ୍ କିଣିବା କିମ୍ବା ଫୋନ୍ ଦ୍ୱାରା କିଛି କାମ ହେବ, ଆପଣ କଣ୍ଟାକ୍ଟ କରନ୍ତୁ, ଏଥିରୁ ଏ ଦିଗରୁ ମଧ୍ୟ ଲାଭ ପାଇବେ। ବ୍ୟାଙ୍କ ସମ୍ବନ୍ଧିତ ଆପଣ ଆଜି କିଛି କାମ ସୁରୁଖୁରୁରେ ହେଇଯିବ। ଘରକୁ ଅତିଥି ଆସିବେ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ସାକ୍ଷାତ ହେବ, ଆପଣଙ୍କୁ ଆଜି କିଛି ପ୍ରଶଂସା ମିଳିବ, ବହୁତ ଭଲ କଥା। ଫାଇନାନ୍ସ ଦିଗରୁ ଯଦି କିଛି କାମ ଅଛି କରିବା ପାଇଁକି, ଆରେଞ୍ଜ କରିବାକୁ ଅଛି, କିଛି ମିଳୁନି, ଅସୁବିଧା ହେଉଛି, ଟେନସନ୍ ନିଅନ୍ତୁ ନାହିଁ। ଲାଷ୍ଟ ମୋମେଣ୍ଟରେ କିଛି ଆରେଞ୍ଜ ହେଇଯିବ। ଏକ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ ମିଳିବ। ଆପଣଙ୍କର ଭାଇ ଭଉଣୀଙ୍କର କିଛି ଯଦି କାମ ଅଛି କରିବା ପାଇଁକି କିମ୍ବା ସେମାନଙ୍କ ଦିଗରେ ବିଷୟରେ ଆପଣ ଆଜି କିଛି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି କୌଣସି ଗରିବ ବ୍ୟକ୍ତି ଯିଏ ରାସ୍ତା କଡ଼ରେ ବସିଛନ୍ତି, ତାଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।